Friend, good morning. Pujarani Sahu Odia ବ୍ଲଗ୍କୁ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ହେଉଛି ସକାଳ 9ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ମୁଁ ଏବେ ଟିଫିନ୍ ବନାଉଥିଲି, ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ମୁଁ ଆଜି କ'ଣ ସବୁ କରିଛି, ମୁଁ ଆଜି ଆପଣଙ୍କ ସହିତ ସବୁ ଟ୍ରାଏ କରିବି ସବୁ ଭିଡ଼ିଓ କଭର୍ କରିବାକୁ। ତ ଚାଲନ୍ତୁ, ମୁଁ ଏବେ ଉପମା ବସେଇଛି ଆଉ ଦଲିଆ ବି ବସେଇଛି ହଜବେଣ୍ଡଙ୍କ ପାଇଁ। ତ ଉପମା ଏବେ ସମସ୍ତଙ୍କ ପାଇଁ କରିଦେଉଛି, କାରଣ ମୁଁ ବି ଖାଇକି ଯିବି, ସମସ୍ତେ ଖାଇକି ଯିବେ ଟିଫିନ୍। ତ ଚାଲନ୍ତୁ ଦେଖିବା ମୁଁ ଆଜି ଦିନରେ କ'ଣ କରୁଛି। ତ ଅଲମୋଷ୍ଟ ସବୁ ହେଇଗଲାଣି, ଉପମା ଆଉ ଦଲିଆ। ଦଲିଆଟା ଖାଲି ପ୍ରେସର୍ ଲଗେଇଦେବି, ତାପରେ ହେଇଯିବ। ତାପରେ ଆମେ ଖାଇକି ବାହାରିବି। ଏବେ ଗରମା ଗରମ ଉପମା ହେଇଗଲା, ଯାଉଛି ଏବେ ତାଙ୍କୁ ଦେଇକି ଆସେ। ଏବେ ମୁଁ ଟିକେ ବାହାରକୁ ଯାଉଥିଲି ଗାଡ଼ି ନେଇକି। ଆପଣମାନଙ୍କୁ ଜଣାଥିବ କି ବାଙ୍ଗାଲୋରରେ କେତେ ଟ୍ରାଫିକ୍, ଡର ଲାଗେ ଯେତେବେଳେ ବାହାରକୁ ଗାଡ଼ି ନେଇକି ଗଲାବେଳକୁ। ଆଉ ଯେଉଁମାନେ ବାଙ୍ଗାଲୋରରେ ରହୁଥିବେ, ଆପଣ ଜାଣିପାରୁଥିବେ, ମାନେ ଗୋଟେ ଗୋଟେ ଜାଗାରେ ଏତେ ଟ୍ରାଫିକ୍ ଯେ ଆମକୁ ମାନେ 2-3 ମିନିଟ୍ ଠିଆ ହେବାକୁ ପଡ଼େ କି ଅଧିକ ତାଠୁ ଠିଆ ହେବାକୁ ପଡ଼େ। ଏଠି ବାପା ଉପରେ ଠିଆ ହେଇଛନ୍ତି, ତ ମୁଁ ତାଙ୍କୁ ବାଏ ବାଏ କରୁଥିଲି। ଝିଅ ବି ଉପରେ ଠିଆ ହେଇଥିଲା, ତ ସେଥିପାଇଁ ମୁଁ ଏଠି ବାହାରିକି ଯାଉଛି। ତ ମୁଁ ଫେରିଲା ବେଳକୁ ଆକ୍ଚୁଆଲି ଖରାବେଳେ ଯାଇଥିଲା, ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ସନ୍ଧ୍ୟାବେଳେ ଏଠି ବାପାଙ୍କର ମୋର ବସିଥିଲୁ, ତ ମୁଁ ଚା ପିଉଥିଲି। ବାପା ସେଠି ବସିକି ଟିଭି ଦେଖୁଥିଲେ, ପୁରୀରେ ସନ୍ଧ୍ୟା ଆଳତି ଆଉ ଦେଖୁଥିଲେ। ତ ସେଇ ବିଷୟରେ ମୋତେ କହୁଥିଲେ କି ଏମିତି ଆଳତି ହେଉଛି ପୁରୀରେ ଏବେ, ତ ବହୁତ ଭଲ ଲାଗୁଛି। ତ ସେ ଓଡ଼ିଶାକୁ ବହୁତ ମିସ୍ କରୁଛନ୍ତି। ତ ସବୁବେଳେ ସେ ଓଡ଼ିଶା ଓଡ଼ିଆ ପ୍ରାର୍ଥନା ଚ୍ୟାନେଲ୍, ଯେଉଁ ବି ଚ୍ୟାନେଲ୍ ହଉ, ସେ ଦେଖିକି ତାଙ୍କର ମାନେ ମନକୁ ବୁଝେଇ ଦେଉଛନ୍ତି। ତ ଏବେ ବୋଉ ସନ୍ଧ୍ୟା ଦେଉଛି। ଆପଣଙ୍କୁ ଦେଖାଉଥିଲି କାଲି ଯେମିତି ବୋଉ ତାର ସନ୍ଧ୍ୟା ଦେବ ଆଉ ସକାଳ ପୂଜା ତାର ମାନେ ଘଣ୍ଟେ ଲାଗିବ ତାକୁ ଯାହାହେଲେ ବି। ଆଉ ସନ୍ଧ୍ୟାବେଳେ ସେ ଯାହାହେଲେ ବି ସନ୍ଧ୍ୟା ଦେଇକି ତାର ଭାଗବତ ପଢ଼ିବ। ସେ ଏବେ ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଦେଇ ସାରିଲା ପରେ ସେ ଭାଗବତ ପଢ଼ିବ।
ନିଶ୍ଚୟ ମୁକ୍ତ ସଙ୍ଗ ଯାର, ଏମନ୍ତେ ପ୍ରାଣୀମାନଙ୍କର ଲୁକାଇ ଦୁହେଁ ମନ ରହେ, କରୁଣି ଫେଡ଼ିବା ସନ୍ଦେହ ସନ୍ଦେହ ନିଶ୍ଚୟ ମହତ ଲୋକଙ୍କର ଉତ୍ତମ ଶ୍ଲୋକ କଥା ସାର ନିବୃତ୍ତ ଚିତ୍ତ ସେ ଗୁଣ।
ଏମିତି ହିଁ ଆମ ସନ୍ଧ୍ୟାବେଳ କଟୁଛି। ମାନେ ଘରେ ଟିକେ ଅଧିକ ଲୋକ ଥିଲେ ଆପଣ ଜାଣିପାରୁଥିବେ, ଏମିତି ହିଁ ଟାଇମ୍ ପଳାଏ। ତ ୟା ପରେ ଆମେ ରାତି ପାଇଁକା ପୁଣି ରୋଷେଇ କରିବୁ, ରୁଟି ତରକାରୀ କରିବୁ। ତାପରେ ସେତେବେଳକୁ ଝିଅ ବି ଉଠି ଯାଇଥିଲା। ତ ଝିଅକୁ ଏବେ ବାପା ଧରିକି ସେଠି ବୁଲୁଥିଲେ, ବୋଉ ତାର ଭାଗବତ ପଢ଼ୁଥିଲା। ଏବେ ଦେଖନ୍ତୁ, ବାପାଙ୍କ ପାଖରେ ଝିଅ କାଖ ହେଇଛି। ତାକୁ ସବୁବେଳେ ଗୋଟେ ଲୋକ ଦରକାର ଯିଏ ତା ସହିତ ସବୁବେଳେ ଗପିବ। ତ ବାପା ତାର ଟାଇମ୍ ପାସ୍ କରିଦିଅନ୍ତି। ଏବେ ରାତିରେ କ୍ୟାପ୍ସିକମ୍, ଆଳୁ ଆଉ ପନିର ତରକାରୀ ପାଇଁକା ମୁଁ ଏଠି ଆଲମଣ୍ଡ, ଅଦା ଆଉ ଟମାଟୋ ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇଦେବି। ଆଉ ଛୋଟ ଛୋଟ କରି କ୍ୟାପ୍ସିକମ୍ ଆଉ ପନିରକି ବି କାଟି ଦେଇଛି। ଏଠି ମୁଁ ତେଲ ଗରମ ହେଇଗଲା ପରେ ଟିକେ ନାକୁ ପନିର ଟିକେ ହାଲକା ଫ୍ରାଏ କରିଦେବା। ବେଶୀ ଫ୍ରାଏ କଲେ ଟାଣ ହେଇଯିବ ପନିରଟା, ଭଲ ଲାଗିବନି। ୟା ପରେ ଆମେ ତାକୁ ବାହାର କରିଦେଇକି ଆମେ ଆଳୁ ଆଉ କ୍ୟାପ୍ସିକମ୍କୁ ଅଲଗା ଅଲଗା ଫ୍ରାଏ କରିଦେବା। ତ ଏଠି ମୁଁ ଫ୍ରାଏ କରିକି ଟିକେ ଦେଖିବେ ଆପଣ, ଆଳୁରେ ଟିକେ ଲୁଣ ପକାଇଦେବେ। ଲୁଣ ପଡ଼ିଗଲା ପରେ ଟିକେ ଆଳୁଟା ହାଲକା ସିଝିଯାଏ। ସିଝିଗଲେ ତରକାରୀରେ ଏଇଟା ଜଲ୍ଦି ସିଝିଯିବ, ଭଲ ଲାଗିବ। ତାପରେ ଏବେ ତେଲ ଗରମ କରିକି ସେଥିରେ ଜିରା ଆଉ ଯେଉଁ ପେଷ୍ଟଟା, ଆଲମଣ୍ଡ କି କାଜୁ ଆପଣ ଯାହା ବି ନେଇପାରିବେ, ତାକୁ ଟମାଟୋ ସହିତ ଗ୍ରାଇଣ୍ଡିଙ୍ଗ କରିକି ସେ ପେଷ୍ଟଟା ଏଥିରେ ଦେଇଦେବେ। ଆଉ ଟିକେ ଅଦା ଅଳ୍ପ ପକାଇବେ, ତାକୁ ଟିକେ ଫ୍ରାଏ କରିବେ। ତାକୁ ଟିକେ ଫ୍ରାଏ କରିସାରିଲା ପରେ ତେଲ ସାଇଡ଼୍ ସାଇଡ଼୍ରୁ ତେଲ ବାହାରିଗଲେ ଆପଣଙ୍କୁ ଜଣାପଡ଼ିଯିବ। ତ ଏବେ ମୁଁ ସେଥିରେ ଟିକେ ଗୁଜୁରାତି ଆଉ ଡାଲଚିନି ପକାଇକି ତାକୁ ଫ୍ରାଏ କରୁଛି। ତାକୁ ଟିକେ ଭଲକି ଫ୍ରାଏ କରିସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମୁଁ ଆଡ଼୍ କଲି। ଆପଣଙ୍କ ପାଖରେ ଯଦି ଜିରା ଗୁଣ୍ଡ ଅଛି, ଆପଣ ଆଡ଼୍ କରିପାରିବେ। ତ ତାକୁ ଟିକେ ଫ୍ରାଏ କରିବା ଭଲକି, ଯେପର୍ଯ୍ୟନ୍ତ ତେଲ ସାଇଡ଼୍ରେ ଟିକେ ବାହାରି ନଯାଇଛି। ତେଲ ବାହାରିଲା ମାନେ ମସଲାଟା ଠିକ୍ସେ ଫ୍ରାଏ ହେଇଛି, ନହେଲେ ନାହିଁ କଞ୍ଚା କଞ୍ଚା ଲାଗିବ। ଅଦା ପଡ଼ିଛି ନା, ଅଦାଟା ବି ଭଲ ଲାଗିବନି। ତ ଏବେ ମୁଁ ମେଥି ପତ୍ର ଆଡ଼୍ କରୁଛି। ମେଥି ପତ୍ରଟା ବିନା ପିଆଜ ରସୁଣରେ ମ୍ୟାଣ୍ଡେଟୋରୀ କହିଲେ ଚଳେ, କାରଣ ଆମକୁ ଟେଷ୍ଟ ବି ଭଲ ଆସିବ ମେଥି ପତ୍ର ପକାଇଲେ। ତ ମୁଁ ଏଠି ମେଥି ପତ୍ର ଆଡ଼୍ କରିଦେଲା ପରେ ମୁଁ ତାକୁ ଟିକେ ଫ୍ରାଏ କରିଦେଉଛି। ଟିକେ ପାଣି ଦେଇକି ଟିକେ ଭଲକି ଫ୍ରାଏ କରିଦେବା, ଯେପର୍ଯ୍ୟନ୍ତ ସେ ତେଲ ସାଇଡ଼୍ରେ ବାହାରି ଆସିଲା ମାନେ ଆମେ ଜାଣିବା ଯେ ମସଲାଟା ଠିକ୍ସେ ଫ୍ରାଏ ହେଇଛି, ନହେଲେ ମାନେ ଅଦା ଅଦା ସ୍ମେଲ୍ ହେବ। ମୁଁ ଏଇଠି ଆଉ ଟିକେ ଟମାଟୋ ଆଉ ରୁଚି ପାଉଡ଼ର ଆଡ଼୍ କରୁଛି, କାରଣ ମୋତେ ଟିକେ ଅଧିକ ଗ୍ରେଭି ଦରକାର ଥିଲା। ତ ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ଟମାଟୋ ଏଇଠି ଆଡ଼୍ କଲି। ତ ଆଉ ଟିକେ ଫ୍ରାଏ କରିଦେବା ଟମାଟୋକୁ ପକେଇକି, ଯେହେତୁ ଆମେ କଞ୍ଚା ଟମାଟୋ ଆଉ ଥରେ ଆଡ଼୍ କରୁଛେ ପଛରେ। ତ ତାପରେ ମୁଁ ସେଥିରେ ଆଳୁ ଆଉ କ୍ୟାପ୍ସିକମ୍ ଯେଉଁଟା ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଆଡ଼୍ କରିକି ଆଉ ଥରେ ଟିକେ ସମୟ ପାଇଁ, 1 ମିନିଟ୍ ପାଇଁ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଆପଣଙ୍କ ଅନୁସାରେ ଦେବେ। ଆପଣଙ୍କୁ କେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଆପଣ ଦେଖିକି ଆପଣ ପାଣି ଦେବେ। ମୋତେ ଟିକେ ଅଧିକ ଗ୍ରେଭି ଦରକାର ଥିଲା, ତ ସେଥିପାଇଁ ମୁଁ ଅଧିକ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି 2 ମିନିଟ୍ ପାଇଁକା। ତ 2 ମିନିଟ୍ ପରେ ଆପଣ ଏଇଠି ଦେଖିପାରୁଥିବେ, ଏତିକି ମୋତେ ପାଣି ଦରକାର ଥିଲା। ଆପଣ ଆପଣଙ୍କ ଅନୁସାରେ ଦେବେ। ତାପରେ ପନିର ଆଉ କ୍ୟାପ୍ସିକମ୍କୁ ମିଶାଇକି ତାକୁ ଅଳ୍ପ ସମୟ ପାଇଁ ଫୁଟିବାକୁ ଛାଡ଼ିବେ, ମାନେ 1ରୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ, ଯେମିତି ଆଳୁଟା ସିଝିଯିବ ଆଉ କ୍ୟାପ୍ସିକମ୍ଟା ବେଶୀ ସିଝିବନି। ବେଶୀ ସିଝିଲେ ଭଲ ଲାଗିବନି। ଏବେ ଆପଣ ଦେଖିପାରୁଥିବେ, ଆମର ତରକାରୀ ରେଡ଼ି ହେଇଯାଇଛି। ମୁଁ ସେଦିନ କାନିକା କରିଥିଲି, ତ ସେଥିପାଇଁ ମୁଁ କାନିକା ସହିତ ମୋତେ ଗ୍ରେଭି ବାଲା ତରକାରୀ ଦରକାର ଥିଲା, ତ ମୁଁ କାନିକା ଆଉ ଗ୍ରେଭି ତରକାରୀ ଏବେ ବାଢ଼ି ଦେଇଛି। ଏବେ ଯାଉଛୁ ଆମେ ଖାଇବୁ। ଆଉ ରାତି ବହୁତ ହେଇଯାଇଥିଲା, ମୁଁ ଭିଡ଼ିଓଟା ଏଣ୍ଡ କରିପାରିଲିନି। ତ ମୁଁ ଲାଷ୍ଟକୁ କିଛି କିଛି ଫଟୋ, ପୁରୁଣା ଫଟୋ ଆଡ଼୍ କରିଦେଇଛି। ଆପଣମାନଙ୍କୁ ଯଦି ଟିକେ ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି।